ବୁଲୁଥିଲା ୱାସିଙ୍ଗି ମେସିନ୍। ଆଉ ୱାସିଙ୍ଗି ମେସିନ୍ ଭିତରେ ଛଟପଟ ହେଉଥିଲେ ଦେଢ଼ବର୍ଷର ଶିଶୁ। ଖେଳୁ ଖେଳୁ ୱାସିଙ୍ଗି ମେସିନ୍ ଭିତରେ ପଡ଼ିଗଲା କଅଁଳା ଶିଶୁ। ୱାସିଙ୍ଗି ମେସିନ୍ ଫୁଲ୍ ସ୍ପିଡରେ ଚାଲୁଥିଲା ବେଳେ ତା ଭିତରେ ଛଟପଟ ହେଉଥିଲା କଅଁଳ ଶିଶୁଟି। ହେଲେ ପରିବାର ଲୋକେ ଏହାର ଟେର୍ ବି ପାଇପାରିଲେ ନାହିଁ। ପ୍ରାୟ 15 ମିନିଟ୍ କାଳ ପିଲାଟି ୱାସିଙ୍ଗି ମେସିନ୍ ଭିତରେ ବୁଲି ଛଟପଟ ହେବା ପରେ ପରିବାର ଲୋକେ ତାକୁ ଉଦ୍ଧାର କରିଥିଲେ। ହେଲେ ସେତେବେଳକୁ ପିଲାଟିର ଚେତା ନଥିଲା। ଯାହା ଘଟଣାଟି ଘଟିଛି ଦିଲ୍ଲୀରେ। ଶିଶୁଟିର ମାଆଙ୍କର କହିବା ଅନୁସାରେ, ମୁଁ କିଛି କାମ କରିବା ପାଇଁ ବାହାରକୁ ଯାଇଥିଲି। ସେତେବେଳେ ୱାସିଙ୍ଗି ମେସିନ୍ଟି ଚାଲୁଥିଲା ବେଳେ ତାର ଢାଙ୍କୁଣୀ ଖୋଲା ଥିଲା। ପିଲାଟି ପାଖରେ ପଡ଼ିଥିବା ଏକ ଚେୟାର ସାହାଯ୍ୟରେ ଠିଆ ହୋଇଥିଲା। ଆଉ ଏହାପରେ ଭାରସାମ୍ୟ ହରାଇ ୱାସିଙ୍ଗି ମେସିନ୍ ଭିତରେ ପଡ଼ିଯାଇଥିଲା। ଆଉ ଏହାପରେ ମୁଁ ବାହାରୁ ଫେରି ପୁଅକୁ ନ ପାଇ ୱାସିଙ୍ଗି ମେସିନ୍ ଭିତରକୁ ଦେଖିଥିଲି। ସେତେବେଳକୁ ୱାସିଙ୍ଗି ମେସିନ୍ଟି ଜୋରରେ ବୁଲୁଥିଲା ବେଳେ ପିଲାଟି ଛଟପଟ ହେଉଥିଲା। ତୁରନ୍ତ ତାକୁ ବାହାରକୁ ଆଣିଥିଲି ଆଉ ସେତେବେଳକୁ ପିଲାଟିର ହୋସ୍ ନଥିଲା ବେଳେ ତାର ଶରୀରର ରଙ୍ଗ ନୀଳ ପଡ଼ିଯାଇଥିଲା। ଡାକ୍ତରଙ୍କର କହିବା ଅନୁଯାୟୀ, ଶିଶୁଟି ଭର୍ତ୍ତି ହେବା ପରେ ତାର ଅବସ୍ଥା ଅତ୍ୟନ୍ତ ଖରାପ ଥିଲା। 7 ଦିନ କୋମାରେ ରହିଲା ଆଉ ଡାକ୍ତରଙ୍କର ଏକ ଟିମ୍ ଦିନ ରାତି ପିଲାଙ୍କ ଉପରେ ନଜର ରଖିଥିଲେ। ପ୍ରାୟ 12 ଦିନ ହସ୍ପିଟାଲରେ ଚିକିତ୍ସିତ ହେବା ପରେ ପିଲାଟି ଏବେ ସୁସ୍ଥ ହୋଇ ଘରକୁ ଫେରିଛି। ପିଲାଟି ଏବେ ସମ୍ପୂର୍ଣ୍ଣ ଭଲ ହୋଇଯାଇଥିଲା ବେଳେ ସାଧାରଣ ପିଲାଙ୍କ ପରି ଆଚରଣ କରୁଥିବା ଡାକ୍ତର କହିଛନ୍ତି।